ଇଏ କ'ଣ? ନିକିତିର ଗୋଟେ ପାଖେ ମଣିଷ, ଆଉ ଗୋଟେ ପାଖେ ଲଡୁ। ନିକିତି ତଉଲ ସାନ ବଡ଼କୁ ଭାରି ହୁଏ ଯିଏ ରହେ ତଳକୁ। ନାଇଁ ମଣି, ଏଠି ବାଲାନ୍ସ ଚାଲିଛି। ଦି ପାଖେ ଯେମିତି ସମାନ ଭାରା ରହିବ, ସେଇ ନାଗି ଗୋଟେ ପ୍ରସ୍ତୁତି ଚାଲିଛି। ବାପଲ, ନିକିତିରେ ବସିଥିବା ନନାଙ୍କୁ ଚିହ୍ନିଚଟି ମଣି? ଇଏ ହେଲେ ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ। ହଁ, ଆମ ଇରାଶିଷ ନା ପଦ୍ମ ଦଳର ଯୁବ ମୋର୍ଚ୍ଚା ସଭାପତି ଥିଲେ ନା ନନେ। ହଁ, ନିକିତିର ଗୋଟେ ପାଖେ ଇରାଶିଷ ନନା ହାତ ଯୋଡ଼ିକି ବସିଛନ୍ତି, ଆଉ ଗୋଟେ ପାଖରେ ତାଙ୍କରି ଓଜନର ଲଡୁ ରଖା ହେଇଛି ନିକିତିରେ। ଦେଖୁଛନ୍ତି? ଓହୋ, ଡେକ୍ଚିରେ ଜାଗା ହଉନି, ଭରା ଲଡୁ ବାହାରେ ଥୁଆ ହେଲାଣି। ଆହା ହା।
ହରିଚାନ୍ଦ ନାୟକ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ହରିଚାନ୍ଦ ନାୟକ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ମାଲିକ, ଚାନ୍ଦ ନାୟକ ଜିନ୍ଦାବାଦ ପଡୁଛି। ଖେଳ କ'ଣ ବୁଝୁଛନ୍ତି?
ଜୟ ଶ୍ରୀରାମ,
ଜୟ ଶ୍ରୀରାମ।
ଜୟ ଶ୍ରୀରାମ ନାରା ବି ପଡୁଛି। ମାଲିକ, କ'ଣ ଇଏ କାହାଣୀ? ଇଏ ବରଗଡ଼ ଜିଲ୍ଲା ଭଟଲି ନିର୍ବାଚନ ମଣ୍ଡଳୀର ଆମ୍ବାଭନା ବ୍ଲକ କଣ୍ଟପଲ୍ଲା ଗାଁ। ହଁ, ଏଠି ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟଙ୍କୁ ନିକିତିରେ ବସାଇ ତାଙ୍କ ଓଜନର ହିସାବରେ ମିଠା ବଣ୍ଟା ଯାଉଛି। ମାନିବାକୁ ପଡ଼ିବ। ହଁ, ସୋହେଲା, ଭଟଲି ଓ ଆମ୍ବାଭୋନା ଅଞ୍ଚଳରେ ହିଂସା ହଟାଇ ଶାନ୍ତି ଆଣିବା ପାଇଁ ଭଗବାନଙ୍କ ଠାରେ ମାନସିକ କରାଯାଇଛି। ବା ବଢ଼ିଆ। ବାହୁଡ଼ା ଯାତ୍ରା ଦିନ ଏମନ୍ତ ଓଜନ କରାଯାଇ ମିଠା ବାଣ୍ଟିଥିଲେ। କାହିଁ କହୁଛ, କଣ୍ଟପଲା ନିବାସୀ ହରିଚନ୍ଦ୍ର ନାୟକ ବାଣ୍ଟିଥିଲେ, ଓରଫ ଚାନ୍ଦ ନାୟକ। ହଁ, ଚାନ୍ଦ ନାମରେ ସେ ପରିଚିତ। ହଉ।
ହରିଚାନ୍ଦ ନାୟକ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ହରିଚାନ୍ଦ ନାୟକ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ହଁ ମଣି, ସେଇ ଲାଗି ଏଇନା ଚାନ୍ଦନାଙ୍କର ଜିନ୍ଦାବାଦ ପଡୁଥିଲା। କ'ଣ ବୁଝୁଛଟି? ହଉ, ଏବେ ଟିକେ ଶୁଣିଦେବା ଚାନ୍ଦନାଙ୍କ ବାଣୀ।
ଆମର MLA ଯେନ୍ ରାଜା ହେଲେ, ତାର ଓଜନ ଥି ମିଠା ମୁଇଁ ଦେଲେ। ସେ କଂସ ରାଜ୍ୟକେ ହଟେଇକରି ରାମ ରାଜ୍ୟ ଗଠନ କରବେ ବୋଲିକରି ହେଥିର୍ଲାଗି ମୁଇଁ ମିଠା ଦେଇଛେଁ।
ହଁ, ନନା କହିଲେଣି ବିଧାୟକ କଂସରାଜକୁ ହଟାଇ ରାମରାଜ୍ୟ ଆଣିଛନ୍ତି, ସେଇ ଲାଗି ଏ ମିଠା ବଣ୍ଟା ହେଉଛି। ବାহ। ମାନେ କଂସରାଜକୁ ହଟିଲେ ସିନା କୃଷ୍ଣରାଜ ଆସିବେ। ଅହ, ନନା ରାମରାଜ୍ୟ କହିଦେଲେ। ହଉ, ରାମରାଜ୍ୟ ଚାଲିଛି ଏବେ ମାଲିକ, ସେଇ ଲାଗି ସେ ଭାରି ଖୁସି। ହଁ, ଏଇଟା ଗୋଟେ ନୂଆଖାଇ ଖୁସି ଭଳିଆ। ମାଲିକ, ଏବେ ଟିକେ ଶୁଣିଦେବେ ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ କି ବାଣୀ ଦଉଛନ୍ତି।
ଦେଖନ୍ତୁ, ଲୋକମାନଙ୍କର ଆଶୀର୍ବାଦ, ଲୋକମାନଙ୍କର ଭଲ ପାଇବା, ଲୋକମାନଙ୍କର ସହଯୋଗ, ଏ ବିଜୟ, ଏ ଯେଉଁ ଦାୟିତ୍ୱ ଲୋକମାନେ ଦେଇଛନ୍ତି, ଲୋକମାନେ ଲଢ଼ିଛନ୍ତି ନିଜକୁ ଇରାଶିଷ ଆଚାର୍ଯ୍ୟ ଭାବିକିରି। ମୋର ମଧ୍ୟ ସ୍ୱପ୍ନ ରହିଛି ଯେ ଭଟଲି ବିଧାନସଭାକୁ, ସହେଲା, ଆମ୍ବାଭନା, ଭଟଲି ତିନି ବ୍ଲକକୁ ଓଡ଼ିଶାର 1 ନମ୍ବର ବ୍ଲକ କରି ଗଢ଼ି ତୋଳିବା। ଲୋକଙ୍କର ଆଶା ଆକାଂକ୍ଷା ଯେଉଁ ଅଛି, ପୁରା ପରିଶ୍ରମ କରିକି ଲୋକଙ୍କ ଆଶା ଆକାଂକ୍ଷା ପୂରଣ ହେବ।
ହଁ, ନନା ସଫଳତାର ଶ୍ରେୟ ଭୋଟରଙ୍କୁ ଦଉଛନ୍ତି। ବଢ଼ିଆ, ଭଟଲିକୁ ସିଏ 1 ନମ୍ବର କରିବେ। ହଉ, କିଏ ମନା କଲା? ଯାହା କୁହ ମାଲିକ, ଏ ନିକିତିରେ ତଉଲ ହେଇ ଲଡୁ ବଣ୍ଟା ହେବା ଗୋଟେ ଭାଇରାଲ କାହାଣୀ। ହଁ ମାଲିକ, ଶୁଣିବାକୁ ମିଳୁଥିଲା ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିନ ନଭେମ୍ବର 14 ଶିଶୁ ଦିବସରେ ତାଙ୍କରି ଓଜନର ଲଡୁ ପିଲାଙ୍କୁ ବଣ୍ଟା ହେଉଥିଲା। ଏଠି ଭଟଲିରେ ସେଇ ଅବସ୍ଥା, ସେଇ କାହାଣୀ।